Hello friends, welcome to Study Support YouTube channel. Friends, ଦେଖନ୍ତୁ, OSSC ଥ୍ରୋରୁ ବିଗ୍ ଅପଡ଼େଟ୍ ରହିଛି। ସେ ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଦେନ୍ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଆପଣ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ନୋଟିସ୍ ଆଜି ରିଲିଜ୍ ହୋଇଯାଇଛି। ଦେଖନ୍ତୁ, ଆପଣଙ୍କର 29 ଜୁଲାଇରେ ହିଁ, ଆଜିକା ଡେଟ୍ରେ ରିଲିଜ୍ ହୋଇଯାଇଛି। ତ ଦେଖିପାରୁଥିବେ ଆପଣଙ୍କର OSSC initiates action against candidates on Baleswar police report. ତ ଦେଖନ୍ତୁ, ଫାଷ୍ଟରେ ଆପଣଙ୍କୁ ଡିଟେଲ୍ ଦିଆଯାଇଛି, in pursuance of report from SP Baleswar, OSSC has yesterday, ଅର୍ଥାତ୍ ଆପଣଙ୍କର ଗଲାକାଲି, issue show causes notice to 55 candidates as to why they shall not be barred lifetime for recruitment of OSSC. ତ ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ 55 କ୍ୟାଣ୍ଡିଡେଟ୍ସକୁ ଆପଣଙ୍କର OSSCରୁ ଥ୍ରୋରୁ ଯେଉଁ ଆପଣଙ୍କୁ ଯେଉଁ ଏକ୍ଜାମ୍ର ଗୁଡ଼ାକ ରହୁଛି, ସେଥିରୁ ଆପଣଙ୍କୁ ବାଦ ଦିଆଯାଉଛି। ମ୍ୟାକ୍ସିମମ୍ 55 କ୍ୟାଣ୍ଡିଡେଟ୍ସକୁ ବାଦ ଦିଆଯାଉଛି। ତ ଦେଖନ୍ତୁ, ତା ସହିତ ଏଠି ଦିଆଯାଇଛି ସେକେଣ୍ଡ ଲାଇନ୍ରେ ଦେଖନ୍ତୁ, efforts are on the link remaining 37 candidates with their application. In coordination with Baleswar police, some more information has been requested from police to help link the candidates with application. ସେହିପରି ଦେଖନ୍ତୁ, ଆପଣଙ୍କର 37 କ୍ୟାଣ୍ଡିଡେଟ୍ସର ଆପଣଙ୍କର ତଥ୍ୟ ସଂଗ୍ରହ କରାଯାଉଥିଲା କହିକି ଆପଣଙ୍କ ରିପୋର୍ଟରେ ମଧ୍ୟ ମେନସନ୍ ହେଇଛି। ଦେନ୍ ଦେଖନ୍ତୁ, ଡିଟେଲ୍ସ ଏଠି ରହିଛି। ତ ଦେଖନ୍ତୁ, ଆପଣଙ୍କର 55 କ୍ୟାଣ୍ଡିଡେଟ୍ସ ମାନଙ୍କୁ ଆଜୀବନ OSSC ଥ୍ରୋରୁ ଆପଣଙ୍କର ଏକ୍ଜାମକୁ ବାଦ ଦିଆଯାଉଛି, ସେଇମାନଙ୍କୁ ଯେଉଁମାନେ କୋଶ୍ଚିନ୍ ଲିକ୍ରେ ଲିପ୍ତ ଥିଲେ। ସେହିପରି 37 କ୍ୟାଣ୍ଡିଡେଟ୍ସ ଥ୍ରୋରୁ ଆପଣଙ୍କର ତଥ୍ୟ ସଂଗ୍ରହ କରାଯାଉଥିଲା କହିକି ଏଠି ରିପୋର୍ଟରେ ମେନସନ୍ ହେଇଛି। ତା ସହିତ ଦେଖନ୍ତୁ, ଏଠି ଦିଆହେଇଛି, OSSC committed to taking exemplary action against all candidates who are involved in unfair practices, including question leak. ଯେଉଁମାନେ କୋଶ୍ଚିନ୍ ଲିକ୍ରେ ଲିପ୍ତ ଥିଲେ, ସେମାନଙ୍କୁ ମଧ୍ୟ ଏଠି ଡିଟେଲ୍ସ ତାଙ୍କ ବିରୋଧରେ ଆକ୍ସନ୍ ନିଆଯାଇଛି, କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତ ଦେଖନ୍ତୁ, ଯେଉଁମାନେ ମଧ୍ୟ ଏଠି ସମ୍ପୃକ୍ତ ଥିଲେ, 55 କ୍ୟାଣ୍ଡିଡେଟ୍ସ, ଏଠି ଏକ୍ଜାମିନର ମଧ୍ୟ ଏଠି ରହିଛନ୍ତି। ତା ସହିତ ଏମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତା ସହିତ 37 କ୍ୟାଣ୍ଡିଡେଟ୍ସଙ୍କ ଠାରୁ ତଥ୍ୟ ସଂଗ୍ରହ କରାଯାଉଥିଲା, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ଥିଲା ଆଜିର ବିଗ୍ ଅପଡ଼େଟ୍। I Hope ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। କିଛି ଯଦି ଆପଣଙ୍କର ଡାଉଟ୍ କିମ୍ବା କୋଶ୍ଚିନ୍ ରହିଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। Thank you.